ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଦାରିଙ୍ଗବାଡ଼ି। କାଲି ରାତିରେ ଆସିଥିଲୁ। ଏ ଯେଉଁ ଫରେଷ୍ଟ ମାନଙ୍କର ଗୋଟେ ଦାରିଙ୍ଗବାଡି ନେଚରକ୍ୟାମ୍ପ ଅଛି, ଏକ କ'ଣ ଏଇଟା ଆମର କଟେଜ୍। ଏ ଜାଗାରେ ଆମେ ରାତି ରହିଥିଲୁ। ଇଏ ତାର ମେନ୍ ଗେଟ୍ର ଦୃଶ୍ୟ। ଆଉ ଆଗକୁ ଦେଖିବା ଆମେ। ଦେଖନ୍ତୁ ରାସ୍ତା।
ଉଡୁଛି।
ଫିଲ୍ମ ସୁଟିଂ ଗୋଟେ କରୁଛନ୍ତି ତାଙ୍କେ।
ହଁ, ଗାଣ୍ଡି ମସ୍ତାନି କରିବେ ପ୍ରାୟ ବିଜନେସ୍ ବାଲା, ଜାଣିଛ କି ନାହିଁ? ଗଭର୍ଣ୍ଣମେଣ୍ଟ ବାଲା ତ, ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଟାଇମ୍ କାଇଁ ବୁଲିବାକୁ, ନା କ'ଣ?
ତମେ ଝରକାଟା ସ୍କ୍ରିନ୍ ଓପନ୍ କରିଦେଇଥିଲ କି?
ହଁ।
ଉଠି ପଡ଼ିବ ତାହେଲେ।
ଜାଣିକି ଓପେନ୍ କରିଦେଇଛି ଖରା ଟିକେ ସବୁ। ସିଏ ଏଇଟାକୁ କହୁଛି ୱେ ଟୁ କଟେଜ ଏଇଠି ଲେଖା ହେଇଛି ନା, ସେଇଟାକୁ କହୁଛି। ରାସ୍ତାରେ କ'ଣ ୱେ ଟୁ କଟେଜ ଲେଖା ହେଇଛି? ନାଇଁ, ଦାରିଙ୍ଗବାଡ଼ି ହିଲ୍ ପାର୍କ ଲେଖା ହେଇଛି। ଆଗରୁ କହିଥାନ୍ତା ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟରେ ଆସ ବୋଲିଥିଲେ କେତେ ବେଳୁ ତାକୁ କଟେଜ। ମୁଁ ଭିତରକୁ ଏଣ୍ଟ୍ରି କଲି ନା, ଖାଲି ସେତେବେଳକୁ ସେ ଯେଉଁ ଏବେ ଯେଉଁ ଗେଟ୍ଟା ତିଆରି ହେଉନି, ସେଇଟା ଆଗରୁ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଖାଲି ନର୍ମାଲ୍ ଗେଟ୍ ଲାଗିଥିଲା, ବୁଝିଲ? ନର୍ମାଲ୍ ଗେଟ୍ ଲାଗିଥିଲା। ହେଲେ ଆମେ ଆସିଥିଲୁ କ'ଣ ପାଇଁ, ଏଇ ଭିତରେ କ'ଣ ପାଇଁ ରାସ୍ତା, କାର୍ ଆସିଲା ଦୁଇ ତିନିଟା, କ'ଣ ପାଇଁ ରାସ୍ତା ଏପଟେ ହେଇଛି ବୋଲି ଆସିକି ଦେଖିଲୁ। ସେତେବେଳକୁ ନେଚର୍ ପାର୍କ କାମ ଚାଲିଥିଲା ସେତେବେଳେ, ହିଲଭ୍ୟୁ ପାର୍କଟା ସେତେବେଳକୁ ଘାଇଁ ଘାଇଁ ହେଉଥିଲା ବେପାର, ସେଇ ଟାଇମ୍କୁ ଆସିଥିଲୁ। ବୁଢ଼ୀ ମାଉସୀ ବୁଲିବାକୁ ଚାହୁଁଛନ୍ତି ଆଉ।